ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ଗାୟକ ଯାହାଙ୍କ ଜୀବନ ସାତ ସୁନ୍ଦର ସୁରରେ ବାନ୍ଧି ହୋଇ ରହିଛି, ଓଡ଼ିଶାର ଲିଡ଼ିଂ ସିଙ୍ଗର ମିଷ୍ଟର ଅଭିଜିତ ମିଶ୍ର। ଏବଂ ତାଙ୍କ ସହିତ ଅଛନ୍ତି ଦୁଇ ଜଣ ଅପକମିଂ ଷ୍ଟାର୍ସ, ଯିଏ ତାଙ୍କର ମ୍ୟୁଜିକ୍ ଆଲବମ୍ ପାଇଁ ଏବେ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଛନ୍ତି, Ruhan and Arpita. Hello, welcome କରୁଛି ଆପଣଙ୍କୁ ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
Hi, hello, hello, ନମସ୍କାର, ନମସ୍କାର। Good morning, good morning.
Hi Ruhan.
Hi.
Hi Arpita.
Hello.
Hi Arpita, hi Ruhan.
ମୋତେ ଲାଗୁଛି ଅର୍ପିତା ଟିକେ ସକାଳୁ ସକାଳୁ ରୁଷିଛନ୍ତି ବୋଧେ, ଅନଉନାହାନ୍ତି ମୋତେ।
ସକାଳୁ ନିଦ ଛାଡ଼ିନି।
ନିଦ ଛାଡ଼ିନି, ମୁଁ ଜାଣିଛି ଯେ ଆମ ପାଇଁ ଏତେ କଷ୍ଟ କରିକି ଛୋଟ ଛୁଆ ଦୁଇ ଜଣ ଉଠିକି ଆସିଛନ୍ତି। ତ ଅଭିଜିତ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଆସିବି, ଆପଣଙ୍କ ମର୍ଣ୍ଣିଂଟା କେମିତି ଷ୍ଟାର୍ଟ ହୁଏ?
ମୋ ମର୍ଣ୍ଣିଂଟା ଆରମ୍ଭ ହୁଏ ଆରାଉଣ୍ଡ 11, 10, 11।
ତାହେଲେ ଆଜି ଅଭିଜିତ ବି ଆମ ପାଇଁ କଷ୍ଟ କରିକି ଉଠିକି ଆସିଛନ୍ତି। ତ ଷ୍ଟାର୍ଟ ହେଲା ପରେ ଅଭିଜିତ ନିଜର ଫିଟନେସ୍ ପାଇଁ ଜିମିଂ ଏକ୍ସରସାଇଜ କରନ୍ତି ନା ମ୍ୟୁଜିକ୍ରୁ ହିଁ ଦିନଟା ଷ୍ଟାର୍ଟ ହୁଏ?
ମୋର ମ୍ୟୁଜିକ୍ର ହିଁ ଦିନ ଆରମ୍ଭ, because ମୁଁ ରାତି ସାରା, ମୋର ରାତି 3ଟା 4ଟା ପରେ ମୁଁ ଶୁଏ।
ସେଇଟା ହିଁ ନିଜର ଫିଟନେସ୍।
ମୋର ପ୍ରୋଗ୍ରାମିଂ କରିକି, ଯାହା ସବୁ ମ୍ୟୁଜିକ୍ କମ୍ପୋଜିସନ୍ସ କରିକି ଉଠିଲା ବେଳକୁ ଲେଟ୍ ହୁଏ।
ରୁହାନ, ମୁଁ ତମକୁ ଏବେ ପଚାରିବି, ସକାଳୁ ଉଠିକି କ'ଣ କର ଆଗ?
ଆଗେ ମୁଁ ରେଡ଼ି ହୁଏ,
ହଁ, ସ୍କୁଲ ଯାଅ,
ତାପରେ
ତାପରେ ରେଡି ହୁଏ, ମାନେ ସକାଳୁ ଉଠିକି ଆଗ ଫିଟ୍ ହେଇକି ରେଡି ହେଇଯିବା ଦରକାର, ରେଡି ହେଇଯାଆନ୍ତି, ତାପରେ ସ୍କୁଲ।
ସକାଳ ରେଡ଼ି ହେଇଯାଆନ୍ତି, ତାପରେ ସ୍କୁଲ, ରାଇଟ୍?
ତାହେଲେ ଆଜି ଯେହେତୁ ସ୍କୁଲ ଅଫ୍ ଅଛି, ତ ଆମକୁ ଟିକେ ତମେ ଟାଇମ୍ ଦେଇଛ, thank you so much for that. ତ ଅଭିଜିତ, ମୁଁ ଏଇଠି ଚାହିଁବି କି ଯେହେତୁ ଆଜି ଆପଣ ଆମ ସହିତ ଅଛନ୍ତି, ଆମ ଭିଉଅର୍ସ ମାନେ ନିଶ୍ଚୟ ୱେଟ୍ କରିଥିବେ ଗୋଟେ ସୁନ୍ଦର ଗୀତରୁ ଆମର ମର୍ଣ୍ଣିଂଟା ଷ୍ଟାର୍ଟ ହଉ ବୋଲି।
ସିଓର। ଏଇ 2017 ଜାନୁଆରୀ 1ରେ ଯେଉଁ ଗୀତଟି ରିଲିଜ୍ କରିଥିଲି, ସେଇଠି ଆମ ଗାଁ, I am really blessed କି ଅର୍ପିତା ଆଉ ରୁହାନ ମୋ ସାଙ୍ଗରେ ଅଛନ୍ତି ସେ ଭିଡ଼ିଓରେ।
ଆଜ୍ଞା ଆଜ୍ଞା
ଆଣ୍ଡ 1 ଜାନୁଆରୀ 1 ନୂଆ ବର୍ଷ, ଛୋଟ ପିଲାମାନେ ରହିବା ଗୋଟେ ୱାର୍କ, ଗୋଟେ ଆମର ଯେଉଁ ପ୍ରୋଜେକ୍ଟରେ, we no that ଛୋଟ ପିଲାମାନେ ଆର୍ ବ୍ଲେସିଂସ୍, ଗଡ୍ସଙ୍କ blessings, and I feel that ଗଡ୍ସଙ୍କ blessings ମୋ ପାଖେ ଅଛି, because such lovely angels are there with me.
ଆଜ୍ଞା ଆଜ୍ଞା ଏକ୍ଜାକ୍ଟଲି ଆଜ୍ଞା ଆଜ୍ଞା Exactly
And ବହୁତ ସୁନ୍ଦର ଗୀତଟି ହେଇଥିଲା, ଗୀତା ଖୁଣ୍ଟିଆ ମ୍ୟାଡ଼ାମ୍ ଲେଖିଥିଲେ।
ଆଜ୍ଞା ଆଜ୍ଞା, ଆମେ ସେ ଗୀତଟି ଶୁଣିବା, ବଟ୍ ତା ପୂର୍ବରୁ ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ।
Sure.
Hello, good morning. Hello,
Hello,
very good morning.
Good morning ଦିଦି।
କିଏ କହୁଥିଲେ, କୋଉଠୁ କହୁଥିଲେ?
କାଲି ବି କଲ୍ କରିଥିଲି, ଆପଣ ଥରେ ଗେସ୍ କରନ୍ତୁ।
ମୋର ଟିକେ ଆକ୍ଚୁଆଲି କ'ଣ କହିଲ, ମେମୋରିଟା ୱିକ୍, ତ ମୁଁ ଜାଣିପାରେନି।
ମୁଁ ଖୁସବୁ କହୁଥିଲି।
ଆରେ ଖୁସବୁ, କେମିତି ଅଛନ୍ତି ଆପଣ?
ଦିଦି, happy Makar Sankranti.
Thank you so much, wish you the same. ଆପଣ କେମିତି ଅଛନ୍ତି?
ଆପଣଙ୍କୁ ବି ଆଉ ଅଭିଜିତ ସାର୍ଙ୍କୁ ବି।
Happy Makar Sankranti.
ଆଜି ଅଭିଜିତ ସାର୍ଙ୍କ ସହିତ ଦୁଇ ଜଣ କୁନି କୁନି କଳାକାର ବି ଅଛନ୍ତି,
ଆଜ୍ଞା।
କଥା ହୁଅନ୍ତୁ ସେମାନଙ୍କ ସହିତ।
ଆଜ୍ଞା, hello.
Hello Khushbu, happy Makar Sankranti.
Happy Makar Sankranti sir, and ଆପଣ ତିନି ଜଣଙ୍କୁ ମୋ ତରଫରୁ belated happy new year.
Happy new year too, happy new year too.
ଆପଣ ମୋତେ ଚିହ୍ନି ପାରୁଥିବେ, ସେତେବେଳେ ମୁଁ ଭଏସ୍ ଅଫ୍ ଓଡ଼ିଶା ଯାଇଥିଲି, ଆପଣଙ୍କ ପାଖକୁ କଲ୍ କରିଥିଲି।
ଆଚ୍ଛା, ହଁ, ଏବେ ଗୀତ ଚାଲିଛି? ଗୀତ ଚାଲିଛି?
ହଁ, ଏବେ ଚାଲିଛି।
ଗୀତ ଚାଲିଛି ଏବେ?
ଆଜ୍ଞା।
ଆଚ୍ଛା, okay, all the best.
Thank you. କେମିତି ଅଛନ୍ତି ସାର୍ ଆପଣ?
ମୁଁ ବହୁତ ଭଲ ଅଛି।
ତ ଆପଣଙ୍କ ଏବେ ଯୋଉ ତୁ ଯେ ସେଇର ଗୋଟେ ଗୀତ ଆପଣ ଗାଇଛନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ସାତଶରେ ବନ୍ଧା ଜୀବନର ଗୀତ ତ ପୁରା famous.
ଆଚ୍ଛା, Thank you, thank you, thank you.
Thank you,
ସେ ଆଜି ବି ତୁ ରହିଛୁ ମୋ ଛାତି ତଳେ, ସେ ଗୀତଟା ମୁଁ ଗାଇବି ଫାର୍ଷ୍ଟ, ତାପରେ ଆପଣ ଗାଇବେ ସେ ଗୀତଟା।
Okay, sure.
ଆଜ୍ଞା। ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି ସାଥିରେ, ସାଥିରେ ତୋ ବିନା ଜିଇଛି ମରି ମରି।
thank you so
ଏବେ ଏଇ ଗୀତଟା ମୁଁ ଆପଣଙ୍କ ମୁହଁରେ ଶୁଣିବା ପାଇଁ ଚାହୁଁଛି।
क्या बात है। Sure, thank you so much for singing, thank you so much. ଆପଣ ବି ବହୁତ ବଢ଼ିଆ ଗାଉଛନ୍ତି।
Thank you Khushbu, ଆମକୁ କଲ୍ କରିଥିବାରୁ। ମୁଁ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, ଆପଣଙ୍କୁ ସମସ୍ତେ ଡିମାଣ୍ଡ କରନ୍ତି କି ଗୋଟେ ଗୀତ ଗାଇକି ଶୁଣାନ୍ତୁ, ବଟ୍ ଯେତେବେଳେ ଆପଣଙ୍କ ପାଇଁ କିଏ ଗୀତ ଗାଆନ୍ତି ସେତେବେଳେ ଖୁସିଟା କେମିତି ଲାଗେ?
ସେମିତି କିଏ ଆସିନାହାନ୍ତି ପରା।
ସେମିତି କେହି ଆସିନାହାନ୍ତି।
ଫାର୍ଷ୍ଟ ଖୁସବୁ ଗାଇଲେ, ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଖୁସବୁ ଗାଇଲେ। ତ ଏବେ ଯେମିତି ଆପଣ କହୁଥିଲେ ସେଇଠି ଆମ ଗାଁ ରିଲିଜ୍ ହେଇଛି, ତ ଆମେ ସେ ବିଷୟରେ କଥା ହେବା, ବଟ୍ ତା ପୂର୍ବରୁ ଦେଖିଦେବା ସେଇ ସୁନ୍ଦର ଗୀତଟି।
ହଁ।
ସେଇଠି ଆମ ଗାଁ, ସେଇଠି ଆମ ଗାଁ, ଯେଉଁଠି ଲେଖା ପାଣି ପବନେ ତୋର ମୋର ନାଁ, ଯେଉଁଠି ଲେଖା ପାଣି ପବନେ ତୋର ମୋର ନାଁ, ସେଇଠି ଆମ ଗାଁ, ସେଇଠି ଆମ ଗାଁ। ନୀଳ ଆକାଶ ନୀଳ ସାଗର ସପନ ବି ଥିଲା ନୀଳ, ନୀଳ ଆକାଶ ନୀଳ ସାଗର ସପନ ବି ଥିଲା ନୀଳ, ସେଇ ନୀଳିମା ଭିତରେ ଆମ ବିତିଛି ପିଲା ବେଳ, ଯେଉଁଠି ଥିଲା ଆମ ଦୁହିଁଙ୍କ ମିଛି ମିଛିକା ବାହା, ଯେଉଁଠି ଥିଲା ଆମ ଦୁହିଁଙ୍କ ମିଛି ମିଛିକା ବାହା, ସେଇଠି ଆମ ଗାଁ, ସେଇଠି ଆମ ଗାଁ।
ଏତେ ସୁନ୍ଦର ଗୀତଟି ଆମେ ଏବେ ଦେଖିଲୁ ଆଉ ଏତେ କୁନି କୁନି କଳାକାରମାନଙ୍କୁ ଆମେ ସେଥିରେ ଦେଖିଲୁ, କେମିତି ଥିଲା ତାର ଏକ୍ସପିରିଏନ୍ସ?
ହୁଁ।
ଏମିତି ହଠାତ୍ ଗାଁକୁ ନେଇକି ଗୀତ କରିବାର ଥଟ୍ଟା କେବେ ଆସିଥିଲା?
ଆକ୍ଚୁଆଲି ଏଇ ଗୀତଟି ଗୋଟେ କବି ସମ୍ମିଳନୀରେ ମୋତେ ମିଳିଥିଲା, ମୋତେ ସଚି ମହାନ୍ତି ସାର୍ ଦେଇଥିଲେ ଯେ ଅଭିଜିତ, ଏଇ ଗୀତଟା ଗୀତା ଖୁଣ୍ଟିଆ ମ୍ୟାଡ଼ାମଙ୍କର, ଏଇଟା କମ୍ପୋଜ କରି ତୁମେ ଗାଅ।
ଆଜ୍ଞା
ତ ମୁଁ ଶୋରେ ତ ଗାଇଦେଲି। ତାପରେ ହଠାତ୍ କ'ଣ ହେଲା, ମୋର ଗୋଟେ ସାଙ୍ଗ ଅଛନ୍ତି ଦୀପକ ରଞ୍ଜନ, ସିଏ ଏଇ ଗୀତର ଭିଡ଼ିଓଗ୍ରାଫି କରିଛନ୍ତି।
ଆଜ୍ଞା ଆଜ୍ଞା।
ସେ ଯେତେବେଳେ ବାଙ୍ଗାଲୋରରୁ ଫେରିକି ଆସିଲେ, ମୋତେ କହିଲେ ଯେ ଅଭିଜିତ, ଗୋଟେ ଗୀତ କରିବା। ମୁଁ କହିଲି ଆଚ୍ଛା, ମୋ ପାଖେ ଏଇ ଗୀତଟି ଅଛି, ଭଲ ହେବ। କହିଲେ ଆଚ୍ଛା ହଉ, ଏଇ ଗୀତଟା କରିବା। ମୁଁ କହିଲି ଛୋଟ ପିଲା, ସେ କନସେପ୍ଟ ତାଙ୍କର ଥିଲା ପିଲାମାନେ ରହିଲେ ବି ଭଲ ହେବ, କାରଣ ଯେହେତୁ ଏଇଠୁ ଆମ ଗାଁ ଅଛି, ପୁରୁଣା ପ୍ରେମ କଥା ଅଛି, ପୁରୁଣା ମାନେ ଏଇ ଯେଉଁ ପିଲାବେଳେ ଯେମିତି ପିଲାବେଳେ ଯେମିତି ଆମେ ସବୁ ଖେଳନ୍ତି, ବାସ୍, ପରଫେକ୍ଟ, ସେସବୁ ଜିନିଷ।
ଖେଳନ୍ତି ଗାଁରେ, ସେ ଟିଜ୍ କରିବା, ଟାଣିବା।
ତ ହଁ, ପରଫେକ୍ଟ। ତ ସେଇ ଜିନିଷ ଦରକାର, ମୁଁ ଛୋଟ ପିଲାମାନେ ହେଲେ ଭଲ ହେବ। ଆଣ୍ଡ ସିଏ ରୁହାନ ଆଉ ଅର୍ପିତା ଏମାନଙ୍କୁ କୋଅର୍ଡ଼ିନେଟ୍ କରିକି ଦୀପକ ସେ କଲେ।
ଅର୍ପିତାଙ୍କୁ।
ତାପରେ ଗୋଟେ ଫାଇନାଲି ଭିଡ଼ିଓ ସୁଟ୍ ହେଲା। ସୁଟ୍ କରିସାରିଲା ପରେ ଆଣ୍ଡ ସି ସୋ ଏତେ ଛୋଟ ଆଣ୍ଡ
ମୁଁ ସାର୍ ଦେଖିଲି କି ଏତେ ଛୋଟ ଆଉ ସେମାନେ ସବୁ ଜିନିଷକୁ ଏତେ ଭଲରେ ଏକ୍ଜିକ୍ୟୁଟ୍ କରିଛନ୍ତି।
ତାଙ୍କ ମୁଡ୍ ଉପରେ ଡିପେଣ୍ଡ କରୁଛି, ତାଙ୍କ ମୁଡ୍ ଉପରେ ଡିପେଣ୍ଡ କରୁଛି, ଅର୍ପିତାର ମୁଡ୍, ରୁହାନର ମୁଡ୍ ଉପରେ ଡିପେଣ୍ଡ କରୁଛି ସବୁ।
ରୋହନର ମୁଡ୍। ଏତେ ଏକ୍ସୋଟିକ୍ ଲୋକେସନରେ ଆପଣ ସୁଟ୍ କରିଥିଲେ, ମୁଁ ଜାଣିବାକୁ ଚାହିଁବି ଓଡ଼ିଶା ଭିତରେ ହିଁ ଏଇଟା ହେଇଛି ସୁଟ୍?
ହଁ, ଓଡ଼ିଶା ଭିତରେ ହିଁ ହେଇଛି, ଜୟଦେବ ବାଟିକାରେ ହେଇଛି।
ଓ ମାଇ ଗଡ୍, ଆମେ ଜାଣିପାରୁନୁ ଯେ ଏତେ ବଢ଼ିଆ ଲୋକେସନ କୋଉଠୁ ପାଇଲେ। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ।
Sure.
Hello, good morning. Hello.
କଥା। Hello.
Hello, very good morning.
Very good morning, ma'am.
କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ବର୍ମାନ ଶିବରଥବାଡ଼ ଗାଁରୁ କହୁଥିଲି, କଟକ ଡିଷ୍ଟ୍ରିକ୍ଟର।
ଆଜ୍ଞା ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି ଆଜ୍ଞା।
ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅଭିଜିତ ମିଶ୍ର, କଥା ହୁଅନ୍ତୁ ତାଙ୍କ ସହିତ।
Happy new year.
Happy new year sir, ନମସ୍କାର।
ନମସ୍କାର।
ମୁଁ ଟିକେ ଇଣ୍ଟରପ୍ଟ କରିବି, ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ପ୍ଲିଜ୍ ଆପଣଙ୍କ ଟିଭି ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଆମେ ଭଲରେ କଥା ହେଇପାରିବା। Thank you so much ଆମକୁ କଲ୍ କରିଥିବାରୁ। ଅନଫର୍ଚୁନେଟଲି ଫୋନ୍ ଲାଇନ୍ଟି କଟିଗଲା।
ହୁଁ ହୁଁ ହୁଁ
ତ ଆପଣ ଯେମିତି ଏବେ କହୁଥିଲେ ଜୟଦେବ ବାଟିକାରେ ସୁଟ୍ ହେଇଛି, ତ ଦୁଇ ଜଣ କୁନି କୁନି ପିଲାଙ୍କୁ ନେଇକି କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା?
It was very nice and ବେଳେବେଳେ ହେକ୍ଟିକ୍ ବି ହେଉଥିଲା।
ଆଜ୍ଞା,
ତାଙ୍କର ପାପା ମମି ମାନେ ସପୋର୍ଟ କରୁଥିଲେ ବୋଲି।
ସପୋର୍ଟ କରୁଥିଲେ।
ୟେସ୍, ହେଉଥିଲା।
ତ ମାନେ ଆପଣ ଏତେ ଦିନ ଧରି କାମ କରିଛନ୍ତି।
ଆପଣ ରୁହାନକୁ ପଚାରି ପାରିବେ।
ହଁ ରୁହାନ, ମୁଁ ଏବେ ଆପଣଙ୍କୁ ହିଁ ପଚାରିବି କି କେମିତି ଥିଲା ଏକ୍ସପିରିଏନ୍ସ ଅଙ୍କଲଙ୍କ ସହିତ କାମ କରିକି?
ଭଲ।
ଭଲ ଥିଲା, ମାନେ ୱାନ୍ ୱାର୍ଡ଼ରେ ସେ କହିଲେ ଭଲ। ତ ଭଲ ଥିଲା। ଏତେ ମାନେ ଦିନରେ କାମ କରୁଥିଲ, ଏତେ ଜଙ୍ଗଲ ଭିତରେ କାମ କରୁଥିଲ, ତମକୁ ଲାଗୁନଥିଲା କି ଜଙ୍ଗଲ ଭିତରେ କାଳେ ଆମକୁ କିଡନାପ ଫିଡନାପ କରିଦେବେ, କ'ଣ ନେଇକି ଆସିଛନ୍ତି?
ନା।
ଲାଗୁନଥିଲା?
ମାମା ପାପା ପାଖରେ ଥିଲେ ବୋଲି ଲାଗୁନଥିଲା। ଆଉ ଅର୍ପିତାଙ୍କ ସହିତ କରିକି କେମିତି ଲାଗିଲା? ଅର୍ପିତା ଆଜ୍ ଅ ଫ୍ରେଣ୍ଡ ରୁହାନଙ୍କ ପାଇଁ କେମିତି? ଅର୍ପିତା ଭଲ ତମ ସହିତ ଭଲସେ କୋଅର୍ଡିନେଟ୍ କରି କଲେ ସେ? ସେଥିପାଇଁ ଅର୍ପିତାଙ୍କୁ ଟିକେ ଅନଉଛନ୍ତି ନା ଅର୍ପିତାଙ୍କ ସହିତ ଝଗଡ଼ା ବି ହଉଥିଲା ସେଠି? ହଉନଥିଲା? ତାହେଲେ Ruhan and Arpita are very good friends. ମୋତେ ରୁହାନଙ୍କ ଏକ୍ସପ୍ରେସନ୍ ହିଁ ଜଣା ପଡୁଛି କି ଆଉ ମୁଁ କହିବିନି ଆମ ଫ୍ରେଣ୍ଡସିପ୍ ବିଷୟରେ, ମୁଁ କାହିଁ ଡିସକ୍ଲୋଜ୍ କରିବି।
କାହିଁକି ଡିସକ୍ଲୋଜ କରିବି?
ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello, hello.
ହଁ, hello.
Very good morning.
ହଁ, ଗୁଡ୍ ମର୍ଣ୍ଣିଂ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ପୁରୀରୁ କହୁଥିଲେ।
ପୁରୀରୁ। କେମିତି ଅଛନ୍ତି ଆପଣ?
ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛନ୍ତି?
ଆଜ୍ଞା।
ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅଭିଜିତ ମିଶ୍ର, କଥା ହୁଅନ୍ତୁ ତାଙ୍କ ସହିତ। ଆପଣ ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା।
କଥା ହୁଅନ୍ତୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ହାପି ମକର ସଂକ୍ରାନ୍ତି।
ହଁ, happy Makar Sankranti.
Thank you so much ଆମକୁ କଲ୍ କରିଥିବାରୁ ପୁରୀରୁ। ମାନେ ଆଜି ଆମ ଦର୍ଶକମାନେ ନିଶ୍ଚୟ ଭାବୁଥିବେ କାହାକୁ ପଚାରିବୁ, ଅଭିଜିତକୁ ପଚାରିବୁ ନା କୁନି କୁନି ଦୁଇ ଜଣ କଳାକାରଙ୍କୁ କ'ଣ ପଚାରିବୁ। ତ ଅଭିଜିତ, ମାନେ ଯେତେବେଳେ ଆପଣ ୟୁଟ୍ୟୁବରେ ଏଟାକୁ ପ୍ରଥମେ ସେୟାର କରିଥିଲେ and within the span of hours ବହୁତ ଲାଇକ୍ ହେଇଯାଇଥିଲା, ଲୋକମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ଆପଣଙ୍କର କିଛି ଏମିତି ମେମୋରେବଲ୍ କମ୍ପ୍ଲିମେଣ୍ଟ ଅଛି ଯୋଉଟା ଆପଣ?
ସେ ତାକୁ କ'ଣ କମ୍ପ୍ଲିମେଣ୍ଟସ୍ ତ ବହୁତ ଲୋକ ଦେଇଥିଲେ। ଗୋଟେ ମେମୋରେବଲ୍ କମ୍ପ୍ଲିମେଣ୍ଟ ଦେଇଥିଲେ ଯେ ମୋତେ ବୋଧେ ଗୀତା ଖୁଣ୍ଟିଆଙ୍କର ସେ ଝିଅ, ସେ ରହୁଛନ୍ତି ୟୁଏସ୍ଏରେ।
ଆଜ୍ଞା ଆଜ୍ଞା
ସେ କହିଥିଲେ ଯେ ଏଇ ଗୀତଟା ଶୁଣିଲେ I really compare this song with Jagjit ସିଂଙ୍କର ଇଏ "वो କାଗଜ କି କସ୍ତି" ଗୀତଟା ସାଙ୍ଗେ ସେ କମ୍ପେୟାର କରୁଛନ୍ତି, and that is the most beautiful comment of my life.
ଏକ୍ଜାକ୍ଟଲି, ଆଜ୍ଞା, Comment.
Yes.
ତ ଯେତେବେଳେ ମାନେ ଆପଣଙ୍କର ଫ୍ରେଣ୍ଡସ୍ ହୁଅନ୍ତୁ କି ଆମର ମ୍ୟୁଜିକ୍ ଫ୍ରାଟର୍ନିଟିରୁ ହୁଅନ୍ତୁ, ସେମାନଙ୍କ ତରଫରୁ କେମିତି ଆପ୍ରିସିଏସନ୍ ମିଳିଥିଲା? ଯେହେତୁ ଆପଣ ଦୁଇ ଜଣ ନୂଆ ଆଉ କୁନି କୁନି କଳାକାରଙ୍କୁ ନେଇକି ଆଲବମ୍ଟି କରିଛନ୍ତି, ତାଙ୍କ ତରଫରୁ କେତେ ଆପ୍ରିସିଏସନ୍ ମିଳିଥିଲା?
ବହୁତ ଆପ୍ରିସିଏସନ୍ ମିଳିଥିଲା, କାରଣ ଏମାନଙ୍କୁ ନେଇକି ଦେଖ ଏ ତାଙ୍କର କେତେ ଚଗଲାମି, ନଖରାମି, ଟାଣ୍ଟ୍ରମ୍ସ ଆଣ୍ଡ ଅଲ୍ ସମ୍ଭାଳିବା it's very difficult and ଦେଖାଯାଉ।
ନଖରା ଦେଖନ୍ତୁ। ଏକ୍ଜାକ୍ଟଲି, difficult. ଆଜ୍ଞା, I guess ଏଇଟା ଛୋଟ ପିଲାଙ୍କୁ ନେଇକି ଫର୍ଷ୍ଟ ଭିଡ଼ିଓ ଆପଣଙ୍କର?
First video, yes.
first video, ଆଉ that two I think ଏଇଟା ପୁରା ମେମୋରେବଲ୍ ଭିଡ଼ିଓ ହେଇକି ରହିଲା।
Memorable, yes ma'am. ମୋର ଗୋଟେ ଗୀତ ଗୋଟେ ହବା ମାନେ ଲାଇଫରେ ଗୋଟେ it's a child for me, ଗୋଟେ ଛୋଟ ପିଲା ହବା।
ବଡ଼
So they are part of that and ମୋତେ ବହୁତ ଖୁସି ଲାଗିଲା। ଏଇଟା ଗୋଟେ ଲାଇଫରେ ବି ମୋର ଲିଙ୍କ ହେଇକି ରହିଗଲେ।
ଖୁସି ଲାଗିଲା। ଆଜ୍ଞା,
ମୁଁ ବୁଢ଼ା ହେଲା ବେଳେ ବି ଦେଖୁଥିବି ରୋହାନ ଆଣ୍ଡ ଅର୍ପିତା ମୋ ସାଙ୍ଗରେ ବଡ଼ ପିଲା ହେଇଯାଇଥିବେ।
ସେତେବେଳେ ସେମାନେ ବଡ଼ ବଡ଼ ହେଇଯାଇଥିବେ। ତ ଅଭିଜିତ, ମୁଁ ଏଠି ଆପଣଙ୍କ ପାଖକୁ ଆସିବି, ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ଅଲିଉଡ଼ରେ ଏଣ୍ଟ୍ରି କରିଥିଲେ ଗୋଟେ ବଡ଼ ଧମାକା ହେଇଥିଲା, ଯେତେବେଳେ ସାତ ସୁରେ ବନ୍ଧା ଏ ଜୀବନ ରିଲିଜ୍ କରିଥିଲା ମନ୍ମଥ ମିଶ୍ରଙ୍କର, ଆଉ ସେଥିରେ ଆପଣ ଯେଉଁ ବି ଗୀତ ଗାଇଥିଲେ ସବୁ ଏକ ସେ ବଢ଼କେ ଏକ ହିଟ୍ ହେଇଥିଲା। କ'ଣ କହିବେ, ଫର୍ଷ୍ଟ ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା?
ଫର୍ଷ୍ଟ ଫିଲ୍ମର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, କାରଣ ଫର୍ଷ୍ଟ ଫିଲ୍ମ ମୋତେ ମିଳିଥିଲା ଗୋଟେ ରିଆଲିଟି ଶୋ, ମୁଁ ଜିତିଥିଲି।
ଆଜ୍ଞା
ବିଗ୍ FM ଗୋଟେ ରିଆଲିଟି ଶୋ କରିଥିଲା ଆଣ୍ଡ ସେଇଟା ମୁଁ ଜିତିଥିଲି।
ଆଜ୍ଞା,
ତାପରେ ସେଠି ମନ୍ମଥ ସାର୍ ଥିଲେ, ଜଜ୍ ଥିଲେ, ତ ମୋତେ ସେତେ କହିଥିଲେ ଯେ "You are ready to be a playback singer." ତ ମୋତେ ସେଠୁ ଚାନ୍ସ ଦେଇଥିଲେ। ତାପରେ ଅନୁଭବ ସାର୍ଙ୍କ ପାଇଁ ଗାଇଥିଲି ଆଣ୍ଡ ଅନୁଭବ ସାର୍ ବି କେତେ ସୁନ୍ଦର ସେଥିରେ ମାନେ ଗୋଟେ ଏନାକ୍ଟ କରିଥିଲେ।
ଏନାକ୍ଟ କରିଥିଲେ।
ଯେତେ ସବୁ ତରାନାଜ ବରାନା ସବୁ ସେ ଗୀତରେ ଥିଲା, ପୁରା ହୁବହୁ ମାନେ ଲାଗୁଥିଲା ଯେ ମୁଁ ଗାଉନି, ଅନୁଭବ ସାର୍ ଗାଉଛନ୍ତି।
ଏକ୍ଜାକ୍ଟଲି, ମୁଁ ସେୟା କହୁଥିଲି, ପୁରା ତାଙ୍କରି ଭଏସ୍ରେ ହିଁ ଲାଗୁଥିଲା ଗୀତ ଗାଇଲା ପରେ।
ୟେସ୍,
ତ ଆମେ ଚାହିଁବୁ ସେଇ ଫିଲ୍ମର ଗୋଟିଏ ଗୀତର ଦୁଇ ଲାଇନ୍ ଆପଣ ଶୁଣେଇବେ।
ସିଓର। ସାତ ସୁରେ ବନ୍ଧା ତ ତା ଲିରିକ୍ସ ଏତେ ସୁନ୍ଦର, ତାର କମ୍ପୋଜିସନ୍ ଏତେ ସୁନ୍ଦର, ମୁଁ ଚାହିଁବି ଯେ that will stay with me forever and ever when I leave this world.
ଆଜ୍ଞା, forever.
ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ, କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟ୍ଟା, ଏଇ ଜୀବନ ମିଠା ସପନ, କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁମିଳନ। ସାତ ସୁରେ, ସାତ ସୁରେ ବନ୍ଧା ମୋ ଜୀବନ।
ବାह, ମାନେ ଏବେ ପୁରା ଲାଗୁଛି କି ୟେସ୍, ସାତ ସୁରେ ହିଁ ବନ୍ଧା ଅଭିଜିତଙ୍କ ଜୀବନ। ତ ଅଭିଜିତ, ଏଇ ଫିଲ୍ମରେ ଆଉ ଗୋଟେ ଗୀତ ବି ଆପଣ ଗାଇଥିଲେ, ସେଇଟା ବି ବହୁତ ଲୋକମାନଙ୍କୁ ଆପ୍ରିସିଏଟ୍ କରିଥିଲା।
ହଁ। ହୁଁ।
ତ ଆମେ ସେ ବିଷୟରେ ବି କଥା ହେବା, ବଟ୍ ତା ପୂର୍ବରୁ କଥା ହେଇଯିବା ଆଉ ଜଣେ କଲରଙ୍କ ସହିତ। Hello, good morning.
Good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
Very good morning. Hello.
Hello,
ହଁ, ହ୍ୟାଲୋ।
କିଏ କହୁଥିଲେ?
ମୁଁ ପପୁ କହୁଥିଲି। କାଲି ଆପଣ ମୋତେ କଲ୍ କରିଥିଲେ ନା?
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅଭିଜିତ ମିଶ୍ର, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ନମସ୍କାର, ନମସ୍କାର ଭାଇ।
ହଁ ଭାଇ, ନମସ୍କାର।
ଆପଣ ଶୁଣିପାରୁଛନ୍ତି ଆମକୁ?
ହଁ।
କଥା ହୁଅନ୍ତୁ,
ହଁ, ଶୁଣିପାରୁଛୁ ଆମେ।
କଥା ହୁଅନ୍ତୁ।
ଆମେ ଅଭିଜିତ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିଲୁ।
Thank you, thank you, thank you ଭାଇ।
Thank you so much ଆମକୁ କଲ୍ କରିଥିବାରୁ। ତ ଏବେ ଯେମିତି ଆମେ ସାତ ସୁରେ ବନ୍ଧା ଜୀବନ ବିଷୟରେ କଥା ହେଉଥିଲେ, ଆଜି ବି ତୁ ଗୋଟିଏ ଗୀତ ଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ ସେ ଗୀତକୁ।
ହୁଁ।
ଦୁଇ ଲାଇନ୍ ଆମେ ବି ଶୁଣିବାକୁ ଚାହିଁବୁ ସେ ଗୀତ।
Sure. ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁ।
ତ ମୁଁ ଏଇଠି ରୁହାନ ତମ ପାଖକୁ ଆସିବି। ରୁହାନଙ୍କର ହବି କ'ଣ?
ହବି
କ'ଣ କରିବାକୁ ରୁହାନକୁ ଫ୍ରି ଟାଇମ୍ରେ ଭଲ ଲାଗେ, ବହୁତ ଭଲ ଲାଗେ?
ଖେଳିବା।
ଖେଳିବାକୁ ଭଲ ଲାଗେ। ଆଉ ଯେମିତି ଅଭିଜିତ ଅଙ୍କଲ ଗୀତ ଗାଉଛନ୍ତି, ସେମିତି ଗୀତ ଗାଇବାକୁ ଭଲ ଲାଗେନି?
ଗୀତ ସ୍କୁଲ।
ଶୁଣିବାକୁ ଭଲ ଲାଗେ?
ସ୍କୁଲ।
ସ୍କୁଲରେ ଗାଇବାକୁ କୁହନ୍ତି? ସ୍କୁଲରେ ଟିଚର ମାନେ କୁହନ୍ତି ଗୀତ ଗାଇବା ପାଇଁ, ଆଉ ରୁହାନ ଗାଆନ୍ତି। ରୁହାନ ଆଜି ଆମ ପାଇଁ ଗୋଟେ ରାଇମ୍ସ ଗାଇକି ଶୁଣେଇବେ କି?
Baba Black Sheep, have you any wool? Yes, sir, yes, sir, three bags full. One for the master, one for my dear, one for the little boy cries down the lane.
Wow, wonderful.
Very good, very good, wonderful.
ମାନେ ରାଇମ୍ ଶୁଣିଲେ ଆମକୁ ଆମ ପିଲାବେଳ କଥା ମନେ ପଡୁଛି। ଆଉ ଆଜିକାଲି ପିଲାମାନେ ଏମାନେ ଏତେ ଆଡଭାନ୍ସ କି ଏମାନେ ଏତେ ଭଲସେ କ୍ୟାମେରା ସାମ୍ନାରେ ଏକ୍ଜିକ୍ୟୁଟ୍ କରୁଛନ୍ତି।
Sure. Yes.
ମୁଁ ଭାବୁଥିଲି ଯେତେବେଳେ ମୋତେ ଏଇ ଏଜ୍ରେ କି କ୍ୟାମେରା ସାମ୍ନାରେ ଛିଡ଼ା କରିଥାନ୍ତେ, ମୁଁ ତ କାନ୍ଦିକି ଦୌଡ଼ିକି ପଳେଇଥାନ୍ତି ସେଇଠୁ। ନା ଅଭିଜିତ, ମୁଁ ଏଠି ଆପଣଙ୍କ ପାଖକୁ ଆସିବି କି ଆପଣ ଜଣେ ବିଟେକ୍ ଇଞ୍ଜିନିୟର, ବଟ୍ ସଡନଲି ପ୍ରଫେସନରେ ଏମିତି you turn ହେଲା ଆଉ ଆପଣ ସିଙ୍ଗିଂ ଲାଇନକୁ ଆସିଲେ।
ନାଇଁ, ଇଟ୍ ସଡନଲି ନୁହେଁ, ଆକ୍ଚୁଆଲି ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି।
ଆଜ୍ଞା।
ମୋର ବାପା ପ୍ରସନ୍ନ ମିଶ୍ର, he's a film actor, musician, theatre director.
ଆଜ୍ଞା। ଆଜ୍ଞା।
So ଜେଜେମା ବି ତାରାମଣି ମିଶ୍ର, ସିଏ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ଥିଲେ। ତାଙ୍କର ବାପା ଦୟାନିଧି ତ୍ରିପାଠୀ, ସିଏ ପଖାୱାଜ ପ୍ଲେୟର ଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, he was faculty.
ତାହେଲେ ପୁରା ହେରିଡିଟରୀ ଥିଲା ମ୍ୟୁଜିକରେ କିଛି ନା କିଛି।
Hereditary ମ୍ୟୁଜିକ୍ରେ ଥିଲା। ସୋ ତାପରଠୁ ମୁଁ ଯେତେବେଳେ ଏବେ ଜବ୍ କଲି ମେକାନିକାଲ ଇଞ୍ଜିନିୟର ଟାଟା ପାୱାର, ମାମା, ଟାଟା ପାୱାର ପ୍ଲାଣ୍ଟରେ, ସେଠି ଚାକିରି ତ କଲି, କିନ୍ତୁ ମଝିରେ ମଝିରେ ଥିଲା କି I felt like a fish out of water, ଜଲବିନ ମଛଲି ଯେମିତି ହୁଅନ୍ତି ସେମିତି ମୋତେ ଲାଗିଲା, ଛଟପଟ ହେଲା।
ଆଜ୍ଞା। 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 ପୁରା ଛଟପଟ ହଉଥିଲେ ଆପଣ।
ତାପରେ ଭାବିଲି ଓଡ଼ିଶାରେ ଆସିକି ଚାକିରି କଲେ ଗୀତ ବି ଗାଇପାରିବି ଆଉ ଚାକିରି ବି କରିପାରିବି। ତ ଭୂଷଣରେ ଆସିକି ଚାକିରି କଲି, ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର ଝାରସୁଗୁଡ଼ାରେ। ତାପରେ ମୁଁ ନାଇଁ ହବନି, ଛାଡ଼ିଦିଏ, ଛାଡ଼ି ଦେଇକି music total କରେ, ଇନଭଲ୍ଭ ଇନ୍ ମ୍ୟୁଜିକ୍।
ଛାଡ଼ିଦେ। Music, totally involved in music. ସେଇଥିପାଇଁ ଆମେ ଏତେ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଶୁଣିବାକୁ ପାଉଛୁ। ତ ମୁଁ ଏଠି ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ମ୍ୟୁଜିକ୍ କମ୍ପୋଜ ବି କରନ୍ତି, ତ ଅଭିଜିତକୁ କମ୍ପୋଜ କରିବାକୁ ବେଶୀ ଭଲ ଲାଗେ ନା ଗାଇବାକୁ ବେଶୀ ଭଲ ଲାଗେ?
ମୋତେ ବୋଥ୍ କମ୍ପୋଜର ସିଙ୍ଗର ମୋତେ ଭଲ ଲାଗେ। କମ୍ପୋଜ ଏଇଟା ଡିଫରେଣ୍ଟ ୱାର୍ଲଡ।
ଆଜ୍ଞା।
ଯେମିତି ସେଇଠି ଆମ ଗାଁ କମ୍ପୋଜିସନ୍ ହେଇଥିଲା, କିଛି କିଛି କମ୍ପୋଜିସନ୍ ସାଙ୍ଗେ ସାଙ୍ଗେ ହେଇଯାଏ, କିଛି କିଛି କମ୍ପୋଜିସନ୍ ବହୁତ ଟାଇମ୍ ଲାଗେ, ହୁଏନି।
ଟାଇମ୍ ଲାଗେ।
ତ ସେଇଠି ଆମ ଗାଁ ବହୁତ ସାଙ୍ଗେ ସାଙ୍ଗେ ହେଇଯାଇଥିଲା।
ଆଜ୍ଞା।
ଆଣ୍ଡ ଯେତେବେଳେ ଫାର୍ଷ୍ଟ ମୁଁ କଲି କମ୍ପୋଜିସନ୍, ବାପା କହିଲେ ଯେ ଏଇଟା ଭଲ ଲାଗୁଛି କାନକୁ, ଯଦି ତୁମର ଅଡ଼ିଏନ୍ସ ଯଦି କହିବ ଏଇଟା ଭଲ ଲାଗୁଛି କାନକୁ, ଭେରି ସିମ୍ପଲ୍ ଟ୍ୟୁନ୍ ହେଇଛି, ସେତେ ବି ଅଧିକା ମ୍ୟୁଜିକାଲିଟି ସେଥିରେ ନାହିଁ, ବହୁତ ସିମ୍ପଲ୍ ଟ୍ୟୁନ୍ ସେଇ ଯେହେତୁ ଅଡ଼ିଏନ୍ସ ମାନେ ମୁଣ୍ଡରେ ରହିବ।
ନାହିଁ। ଆଉ ଯେତେ ସିମ୍ପଲ ବି ହବ ଅଡିଏନ୍ସଙ୍କ ମୁଣ୍ଡରେ ସେଟା ରହିବ। ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଭଉଣୀ କେମିତି ଅଛନ୍ତି?
Very good morning Bikram ବାବୁ, ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଆଉ ହ୍ୟାପି ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆପଣଙ୍କୁ, MBC ଟିଭିର ସବୁ କର୍ମକର୍ତ୍ତାଙ୍କୁ, ଆଉ ଯେତେ MBCର ଆମ Colour ଅଛନ୍ତି ଆଉ ସବୁ ଭାଇ ଭଉଣୀ ଯେତେ ଦେଖୁଛନ୍ତି, ଆଉ ବେଶୀକିରି ଅଭିଜିତ ସାର୍ଙ୍କୁ ହ୍ୟାପି ମକର ସଂକ୍ରାନ୍ତି, ଜୟ
Thank you so much, wish you the same. ଆଜ୍ଞା।
ନମସ୍କାର, ନମସ୍କାର।
ଜଗନ୍ନାଥ।
ଆଉ ଭାଇ, ଆପଣ ଜୀବନର ଚଲା ବାଟେ ସେଇଟା ତାମାନେ ଗୀତଟା କହିବେ, ଗାଇବେ ଆଉ।
ଆଜ୍ଞା, ଠିକ ଅଛି।
ଗୀତଟା ମୋତେ ବହୁତ ଭଲ ଲାଗେ। ଆଉ ତାପରେ ମୁଁ ତ ବେଶୀକରି ଆପଣଙ୍କୁ ମକର ସଂକ୍ରାନ୍ତି ପାଇଁ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି। ଆଉ ଆମ ଯୋଉ କୁନି କୁନି ଝିଅ ପୁଅକୁ ମୁଁ ବହୁତ ତାମାନେ ଯୋଉ ଦେଖୁଛି, ମୋତେ ବହୁତ ଖୁସି ଲାଗିଲା ଏବେ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ଆଉ ସେଥିପାଇଁ ମୋତେ ବହୁତ ଖୁସି ଆଉ ବହୁତ ଗୌରବ କଥା ଆପଣଙ୍କ ସାଙ୍ଗେ କଥା ହେଇକିରି। ଆଉ ସେଥିପାଇଁ ମକର ସଂକ୍ରାନ୍ତି ପାଇଁ ଆପଣଙ୍କୁ, ଆପଣ ଫ୍ୟାମିଲି, ମା ବାପା ସମସ୍ତଙ୍କୁ ମୋ ବିକ୍ରମ ଭାଇ ତରଫରୁ ଜଣେଇଦେବେ।
ସିଓର, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
Thank you so much Bikram ବାବୁ, ଆମକୁ କଲ୍ କରିଥିବାରୁ। ଯେମିତି ବିକ୍ରମ ବାବୁ କହିଲେ ଜୀବନର ଚଲାପଥେ ସେ ଗୀତଟିକୁ।
ତମକୁ ଦେଖିଲା ପରେ ଫିଲ୍ମର ଏଇଟା କାଲି ହିଁ ରିଲିଜ।
କାଲି ହିଁ ରିଲିଜ ହେଇଛି। ମାନେ ତାହେଲେ ଏଥିରେ 2007ର ଗୋଟେ ବ୍ଲକବଷ୍ଟର ଷ୍ଟାର୍ଟ ହେଇଛି ଅଭିଜିତଙ୍କ ପାଇଁ, ବ୍ୟାକ୍ ଟୁ ବ୍ୟାକ୍ ରିଲିଜ ହେଉଛି। ଏଥିରେ ସିଦ୍ଧାନ୍ତ ମହାପାତ୍ର ଆଉ ନୈନା ଦାସ
ସେ ଅଛନ୍ତି। ତ ସେଥିରେ ବହୁତ ସୁନ୍ଦର ଗୀତଟା ଅଛି, ମଳୟ ମିଶ୍ର ସାର୍ କମ୍ପୋଜିସନ୍ କରିଛନ୍ତି ଆଉ ଅରୁଣ ମନ୍ତ୍ରୀ ସାର୍ ଲେଖିଛନ୍ତି। ଜୀବନର ଚଲା ବାଟେ, ଜୀବନର ଚଲା ବାଟେ।
ଅଭିଜିତ, ମୁଁ ଏଇଠି ଆପଣଙ୍କ ପାଖକୁ ଆସିବି କି ଆପଣ ଯେମିତି ଗୋଟେ ରିଆଲିଟି ଶୋ ୱିନ୍ କରିକି ଆସିଥିଲେ ଆଉ ଏବେ ଆପଣ ରିଆଲିଟି ଶୋ ଜଜ୍ କରୁଛନ୍ତି, ତ ଏବେ ଏକ୍ସପିରିଏନ୍ସ କେତେ ଅଲଗା? ମାନେ ଜଣେ କଣ୍ଟେଷ୍ଟାଣ୍ଟ ହେଇକି ଗୋଟେ ରିଆଲିଟି ଶୋରେ ରହିବା ଆଉ ଏବେ ଗୋଟେ ଆଜ୍ ଅ ଜୁରି ଗୋଟେ ରିଆଲିଟି ଶୋରେ ବସିବା, ତ ବହୁତ ଡିଫରେନ୍ସ।
ଡିଫରେନ୍ସ କ'ଣ, ଏଇଟା ମୋର କହିବି ଯଦି ହାର୍ଡୱାର୍କ ଆଣ୍ଡ ଭଗବାନଙ୍କ ବ୍ଲେସିଂସ୍, ବାପା ମାଙ୍କ ବ୍ଲେସିଂସ୍ ଥିଲେ ଯାଇକି କିଛି ହବ ତ।
ବଟ୍ ଏବେ ଯେମିତି ଆପଣ ଅପକମିଂ ସିଙ୍ଗର୍ସ ମାନଙ୍କୁ ଚୁଜ୍ କରୁଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ, ତ ଆପଣ କେତେ ଭାବୁଛନ୍ତି କି ନାଇଁ ଆଗକୁ ଆମର ଟ୍ୟାଲେଣ୍ଟ ସବୁ ସେତିକି ଗ୍ରୁମ୍ ଅପ୍ ହେଇକି ଆସୁଛନ୍ତି?
ସେଇଟା ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖୁଛି, ସମସ୍ତେ ଭାବୁଛନ୍ତି ଯେ ଆମେ ମାସେ 2 ମାସ ଶିଖିକି ଷ୍ଟାର ହେଇଯିବୁ। ଏଇଟା ବହୁତ କଷ୍ଟ ଜିନିଷ। ତ ଗାନ୍ଧର୍ବ ବିଦ୍ୟା ବହୁତ କଷ୍ଟ ଜିନିଷ, ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଟାଇମ୍ ଡିଭୋଟ୍ କରିବାକୁ ପଡ଼ିବ, ପେସେନ୍ସ ଦରକାର। ସୋ ସେଇଟା ନ କଲେ ହେବନି। ତ ଯେଉଁମାନେ ବି ଅପକମିଂ ଅଛନ୍ତି, ସେମାନେ ଟ୍ରାଏ ହାର୍ଡ କରନ୍ତୁ।
ମୁଁ ଏଇଠି ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଏବେ ଯେମିତି ଗୋଟେ ଟ୍ରେଣ୍ଡ ହେଇଗଲାଣି କି reality show has been the only medium to get into the industry, ଯାହା ଆର୍ଟିଷ୍ଟମାନଙ୍କ ମୁଣ୍ଡରେ ଏବେ ଏ କନସେପ୍ଟଟି ଅଛି। ବଟ୍ ଆପଣ କ'ଣ ସେୟା ଭାବୁଛନ୍ତି କି ଖାଲି ରିଆଲିଟି ଶୋକୁ ଗଲେ କି ସେଠି ୱିନ୍ କଲେ ହିଁ ଆମେ ମ୍ୟୁଜିକାଲ ଇଣ୍ଡଷ୍ଟ୍ରିକୁ ଆସିପାରିବା, ନହେଲେ କିଛି ଅଲଗା ମାଧ୍ୟମ ନାହିଁ?
ରିଆଲିଟି ଶୋ ଗୋଟେ ଦେଇଦିଏ, ତମର ପ୍ଲାଟଫର୍ମ ଦେଇଦିଏ। କିନ୍ତୁ ଆପଣ ଦେଖିଥିବେ ଯେତେ ସବୁ ସକ୍ସେସଫୁଲ ହେଇଛନ୍ତି, ଯଦି ଗୋଟେ ସବୁଠାରୁ ବଡ଼ ଏକ୍ଜାମ୍ପଲ୍, ଯେତେ ସବୁ ହେଇଛନ୍ତି, ସକ୍ସେସଫୁଲ ହେଇଛନ୍ତି, ସେମାନେ କିଛି କରିପାରୁନାହାନ୍ତି। ଅରିଜିତ ସିଂ, ହି ୱାଜ୍, ସେ 7 ନା 8ରୁ କଟି ଯାଇଥିଲେ କ'ଣ, but he is leading the industry. ଗୋଟେ ଇଣ୍ଡଷ୍ଟ୍ରି ସାଇଡ୍ରେ ଯେତକ ସିଙ୍ଗର ଅଛନ୍ତି,
ଅରିଜିତ ସିଂ ଗୋଟେ ପଟେ ଅଛନ୍ତି।
ସୋ ତାଙ୍କ ଡେଡିକେସନ୍, ତାଙ୍କର ହାର୍ଡ ୱାର୍କକୁ ନେଇକି ସିଏ ଆଜି ସେ ଜାଗାରେ ପହଞ୍ଚିଛନ୍ତି। So he is an example for all singers. ଯେତେ ବଡ଼ିଂ ସିଙ୍ଗର୍ସ ଅଛନ୍ତି, ଆମ ପାଇଁ ବି ଏକ୍ଜାମ୍ପଲ୍, ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ୍।
ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Very good morning ଦିଦି, କେମିତି ଅଛନ୍ତି?
ମୁଁ ବଢିଆ ଅଛି। ଆପଣ କିଏ କହୁଥିଲେ?
ବବି କହୁଥିଲି ଦେବଗଡ଼ରୁ।
ବବି, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି। ଆପଣଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା।
Thank you so much, wish you the same. ଆଉ ବବି, ୱିକେଣ୍ଡର କ'ଣ ସ୍ପେଶାଲ ପ୍ଲାନିଂ ରହିଛି ଏଥର?
ନଟ୍ ଏମିତି, ଆପଣମାନଙ୍କ ସହିତ ସବୁଦିନ କଥା ହେବାର ଅଛି, ଆଉ କ'ଣ।
ଆମମାନଙ୍କ ସହିତ ସବୁଦିନ କଥା ହେବାର ଅଛି। Thank you so much. ଏ ଗୋଟିଏ କଥା ଆମର ପୁରା ସକାଳଟାକୁ ଏତେ ଖୁସିରେ ଆପଣ କରିଦେଲେ। ଆଜି ଆମ ସହିତ ଅଛନ୍ତି ସିଙ୍ଗର ଅଭିଜିତ ମିଶ୍ର, କଥା ହୁଅନ୍ତୁ।
ଆଜ୍ଞା ଭାଇ, good morning.
Good morning, good morning, happy Makar Sankranti.
First ମୁଁ କହିଥାନ୍ତି ନା ଭାଇ, ଆପଣ କହିଲେ।
ମୁଁ ଆଗ କହିଦେଲି ଆଉ।
ଭାଇ, ଆପଣଙ୍କୁ ମୋ ତରଫରୁ ନବବର୍ଷର ବି ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ପରିବାର ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ବି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କ ପରିବାରକୁ ସମସ୍ତଙ୍କୁ।
Thank you so much, same to you.
ଭାଇ, ମୁଁ ତ ଆପଣଙ୍କର ସବୁ ଗୀତ ଦେଖିଛି, ମତେ ସବୁ ଗୀତ ଭଲ ଲାଗେ। ସ୍ପେଶାଲି ମାନେ କଣ ନା, ସାତ ସୁରେ ବନ୍ଧାଇ ଜୀବନ, ତାପରେ ତୁ ଯେ ସେଇର ଫିଲ୍ମ ଟାଇଟଲ ଟ୍ରାକ୍ ଗାଇଛନ୍ତି, ବହୁତ ଭଲ ଲାଗେ। ତାପରେ ବଡ ଘର ବଡ ଗୁମର କଥାରେ ଆପଣ ଗାଇଥିଲେ, ସେଇ ସଙ୍ଗ ବି ଦେଖିଛି ମୁଁ ଆଉ ଶୁଣିଛି ବି, ବହୁତ ଭଲ ଲାଗେ। ଆଉ ମୋର ଦିଟା ଡିମାଣ୍ଡ ଅଛି କି ଆପଣ ତୁ ଯେ ସେଇ ଫିଲ୍ମର ତୁ ଯେ ସେଇ ଗୀତଟା ଆପଣ ମାନେ ପ୍ଲେ କରିବେ, ସଙ୍ଗଟା ମୁଁ ଦେଖିବା ପାଇଁ ଚାହୁଁଛି। ଆଣ୍ଡ ଝୁମକା ଟିକେ ତୁ ତ ହଲେଇ ଦେ, ସେଇ ସଙ୍ଗଟା ଆପଣଙ୍କ ସ୍ୱର ମାନେ କଣ୍ଠରେ ନା ମତେ ବହୁତ ଭଲ ଲାଗେ, ଆଉ ମୁଁ ଚାହୁଁଛି କି ସେଇଟା
ପୁରା ହେଭି ଡିମାଣ୍ଡ ଅଛି।
Sure, thank you so much.
Thank you so much Bobby, ଆମକୁ କଲ୍ କରିଥିବାରୁ। ଯେମିତି କହିଲେ ଝୁମକା ଟିକେ ତୁ ତ ହଲେଇ ଦେ, ସେଟା ମୁଁ ବି ଶୁଣିବାକୁ ଚାହିଁବି।
ସକାଳୁ ସକାଳୁ ଝୁମକା ଟିକେ ତୁ ତ ହଲେଇ ଦେ।
ହଁ, ନିଶ୍ଚିତ। ଆଜି ୱିକେଣ୍ଡ, ପୁରା ସମସ୍ତେ ଏଇନେ ଭଲ ମୁଡ୍ରେ ଅଛନ୍ତି।
ଝୁମକା ଟିକେ ତୁ ତ ହଲେଇ ଦେ, ବାସ୍, that's it.
ମାନେ ସେତିକି ବି ଶୁଣିବାକୁ ବବି କେତେ ୱେଟ୍ କରିଥିଲେ।
It's a very nice song.
ତ ମୁଁ ଏଠି ରୁହାନ ତମ ପାଖକୁ ଆସିବାକୁ ଚାହିଁବି। ରୁହାନ, ଘରେ କାହାକୁ ବେଶୀ ଭଲ ପାଆନ୍ତି, ମାମା ନା ପାପା?
ଦି ଜଣଙ୍କୁ।
ଦି ଜଣଙ୍କୁ? ଦି ଜଣଙ୍କୁ କେମିତି ହବ? ଏବେ ତମେ ଯାଇକି ଅଭିଜିତ ଅଙ୍କଲଙ୍କ ସହିତ କାମ କଲ, ଗୋଟେ ମ୍ୟୁଜିକ୍ ଆଲବମ୍ କଲ, ଯେତେବେଳେ ନିଜକୁ ତମେ ଟିଭିରେ ଦେଖୁଛ କି ସ୍କ୍ରିନରେ ଦେଖୁଛ କି ୟୁଟ୍ୟୁବରେ ଦେଖୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ବିଲିଭ୍ ହେଉଛି କି ସେଇଟା ସେଇ ରୁହାନ ଯିଏ ମୁଁ ନିଜେ ଯୋଉ ରୁହାନ, ସେଇ ରୁହାନ ସେଠି ଟିଭିରେ ଆସୁଛି ବୋଲି?
ହଁ।
ଆଉ ଯେତେବେଳେ ସମସ୍ତେ ଘରେ ସେଇ ଭିଡ଼ିଓକୁ ଦେଖିଲେ, କ'ଣ କହିଲେ? ରୁହାନକୁ କେତେ ଗେହ୍ଲା କଲେ?
ବହୁତ।
ବହୁତ ଗେହ୍ଲା କଲେ। ଗେହ୍ଲା କରି କ'ଣ ଗିଫ୍ଟ ମିଳିଛି ଏ ଭିଡ଼ିଓ ପାଇଁ ରୁହାନକୁ?
ଆଉ କିଛି ନୁହଁ।
କିଛି ନୁହଁ ନୁହଁ, ବହୁତ ଗିଫ୍ଟ ମିଳିଛି, ଯୋଉଟା କି ରୁହାନକୁ ଭାବିବାକୁ ପଡୁଛି।
ରୁହାନ, ତମେ ତମର ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଛ ଭିଡ଼ିଓ?
ସେମାନେ ଦେଖିଛନ୍ତି।
ଦେଖିଛନ୍ତି?
ଦେଖିଛନ୍ତି, ସେମାନେ ଦେଖିଛନ୍ତି। ପୁରା ଷ୍ଟାର ଷ୍ଟାଇଲରେ ସେ କହିଲେ ସେମାନେ ଦେଖିଛନ୍ତି।
Friends ମାନେ ଦେଖିଛନ୍ତି।
ମୁଁ ଏଠି ଅଭିଜିତ ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ପାଇ ଚାହିଁବି କି ଯେମିତି ଏବେ ସମସ୍ତେ କହୁଛନ୍ତି କି ଯେମିତି ଖୋକା ଭାଇ, ପ୍ରଣବ ପଟ୍ଟନାୟକ, ସେମାନେ ଯେମିତିଆ ସବୁ ଗୀତ କରିକି ଯାଇଥିଲେ, ଆଜି ଯାଇକି ବି ଯୁବପିଢ଼ି ମାନେ ସେ ଗୀତକୁ ଶୁଣୁଛନ୍ତି, ମନେ ପକାଉଛନ୍ତି। ବଟ୍ ବହୁତ ଜଣ ଏମିତି ବି କମେଣ୍ଟ ଦିଅନ୍ତି କି ଆଜିକାଲି ଯେଉଁ ଗୀତ ତିଆରି ହେଉଛି, ସେ ଗୀତକୁ ଗୋଟେ ଥରରୁ ଦୁଇଥର ଶୁଣିଲା ପରେ ଆଉ ଶୁଣିବାକୁ ଇଚ୍ଛା ହେଉନି। ଏଇ ଜିନିଷର ରିଜନ୍ କ'ଣ ବୋଲି ଆପଣ ଭାବୁଛନ୍ତି?
ସେତେବେଳେ ଆକ୍ଚୁଆଲି ବହୁତ କମ୍ ଜିନିଷ ପ୍ରଡକ୍ସନ୍ ହେଉଥିଲା, ବହୁତ ଭଲ ଜିନିଷ, ଟାଇମ୍ ଗୋଟେ ଲୋକ ଟାଇମ୍ ଦେଉଥିଲେ। ଟାଇମ୍ ଦେଲେ ଗୋଟେ ଜିନିଷ ବହୁତ ଭଲ ହେବ ନ୍ୟାଚୁରାଲି, ତା ନିଆନ୍ସେସ୍ ଗୁଡ଼ା ସବୁ ତମେ ଖୋଜିକି ପାଇବ। ଏବେ କ'ଣ ନା ବହୁତ ଜିନିଷ ହେଉଛି।
At the same time.
At the same time ବହୁତ ଜିନିଷ ହେଉଛି। ଆପଣ ଦେଖୁନାହାନ୍ତି, ଗୋଟେ ଦିନରେ ଗୋଟେ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିଦେବେ କି ନେଟ୍ ସର୍ଚ୍ଚ କରିଦେବେ, ଗୋଟେ ଦିନରେ କେତେ ୱାର୍ଲଡ ସାରା ବହୁତ ଗୀତ ବାହାରି ଯାଉଛି। ନେଟ୍ ଆକ୍ସେସ୍ ସମସ୍ତଙ୍କ ପାଖେ ବହୁତ, ମାନେ ସେମାନେ they can hear different kind of songs. ସେଥିପାଇଁ ଗୋଟେ ଜିନିଷର ଇମ୍ପୋର୍ଟାନ୍ସ ରହୁନି।
ରହୁନି। ବଟ୍ ମୁଁ ଏଇଠି ଆଉ ଗୋଟେ କଥା ବି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ମ୍ୟୁଜିକ୍ କମ୍ପୋଜ କରୁଛନ୍ତି, ଆମର ଓଡ଼ିଶାର ବି କିଛି ନିଜତ୍ୱ ଜିନିଷ ଅଛି, ଯେମିତି ଛାନ୍ଦ, ଚମ୍ପୁ, ଏସବୁ ଜିନିଷ ବି ଅଛି। ବଟ୍ ଆମେ ବି ଏଇଟା ବି ପ୍ରିଫରେନ୍ସ ଦେଉଛେ କି ଆମେ କିଛି କଣ୍ଟେମ୍ପୋରାରୀ ମ୍ୟୁଜିକ୍, କିଛି ହିପ୍ ହପ୍ ବିଟ୍ସ ପକେଇକି କିଛି ନୂଆ ଗୀତ କରିବାକୁ। କ'ଣ ଆମେ ସେଇ ଆମର ନିଜତ୍ୱ ଜିନିଷକୁ ୟୁଜ୍ କରି କିଛି ଗୀତ କରିପାରିବା?
ହଁ, କରିପାରିବ, କରିପାରିବ। କାହିଁକି? ଆମେ ଫ୍ୟୁଜନ୍ ମ୍ୟୁଜିକ୍ ବି
କାହିଁକିନା ମୁଁ ଜାଣିଛି ଆପଣ ବହୁତ ଫୋକଲୋର୍ସ ଉପରେ ଗୀତ ଗାଆନ୍ତି।
ହଁ, ମୁଁ କରେ। କାରଣ ମୁଁ ଯେତିକି ବି ଗୀତ ଗାଇକି ଯାହା କରେ, ସେଇଟା ସେଥିରେ ଓଡ଼ିଆତ୍ୱ ଅଛି। ସେଥିରେ କିଛି ମାନେ ୱେଷ୍ଟର୍ଣ୍ଣ ଗୀତ ବି ୱେଷ୍ଟର୍ଣ୍ଣ ଭଳିଆ ଗାଇବି, because I have sung for T Series ମୋର ରିଲିଜ୍ କରିଛି ସୋଚ ନା ସକେର ଆସାମିଜ ଭର୍ଜନ, ଓଡ଼ିଆ ଭର୍ଜନ ମୁଁ ତାଙ୍କୁ କହିକି ମୁଁ ସେଇଟା ସଚି ମହାନ୍ତି ଲେଖିଛନ୍ତି ମୋତେ।
ଓଡ଼ିଆ version ଆପଣ ଗାଇଛନ୍ତି।
ଯେତେବେଳେ ମୁଁ କହିଲି ଯେ ନାଇଁ, ଓଡ଼ିଆ ଭର୍ଜନ କରନ୍ତୁ ଆପଣ, ଆଣ୍ଡ ଦେ ଆଗ୍ରିଡ୍ କି ଓଡ଼ିଆ ଭର୍ଜନ ଫର୍ଷ୍ଟ ଟାଇମ୍ ପାଇଁ ସେମାନେ କରିବେ।
ଆମେ ଶୁଣିପାରିବୁ ସେ ଓଡ଼ିଆ ଭର୍ଜନର ଦୁଇ ଗୀତ?
ହୁଁ ହୁଁ ତତେ ଏତେ ମୁଁ ଭଲ ପାଏ, ତୋ ପ୍ରେମରେ ମୁଁ ହଜିଯାଏ, ସତେ ଯିବୁ କି ମତେ ଛାଡ଼ି, ଏ କଥା ଭାବି ମରୁଥାଏ। ତୋ ପାଇଁ ଆଜି ଦୁନିଆ କଲି ପର, କହ ମତେ କେବେ ଛାଡ଼ିବୁନି, ମୁଁ ତତେ ଭଲ ପାଏ କେତେ, କେବେ ତୁ ବୁଝି ପାରିବୁନି।
ଆରେ ବାह, କେତେ ସୁନ୍ଦର ଗୀତ! ତ ସେଇ ଗୀତକୁ ବି ନେଇକି, ବଟ୍ ଯେମିତି ଆମେ ଜାଣିଛୁ କି ଆପଣ କରନ୍ତି, ସୁସ୍ମିତା ଦାସ, ଓମ ପ୍ରକାଶ ମହାନ୍ତି, ଆପଣ ସମସ୍ତେ ଗାଆନ୍ତି, ଏମିତି ଫୋକଲୋର୍ସକୁ ନେଇ ଗୀତ କରନ୍ତି। ବଟ୍ ବେଶୀ ଆଜିକା ମଡର୍ଣ୍ଣ ଟ୍ରେଣ୍ଡ ଦେଖିବାକୁ ଗଲେ ବେଶୀ contemporary music, hip hop music use କରାଯାଉଛି। ତ କେମିତି ଆମେ ଆମର ସେଇ ଓଡ଼ିଆତ୍ୱ ଜିନିଷଟାକୁ ମେଣ୍ଟେନ୍ କରିପାରିବା ବୋଲି ଆପଣ ଭାବୁଛନ୍ତି?
ଓଡ଼ିଆତ୍ୱ ଜିନିଷ ରହିପାରିବ ଯଦି ଲାଙ୍ଗୁଏଜ ଆମର ଠିକ୍ ରହିବ। ଓଡ଼ିଆ ଲାଙ୍ଗୁଏଜ ଯଦି ଠିକ୍, ଯଦି ଓଡ଼ିଆ ଲାଙ୍ଗୁଏଜର ଗୀତ ହେଉଛି, ଓଡ଼ିଆ ଲାଙ୍ଗୁଏଜର ହେବ। ସେଥିରେ ଯଦି ତମେ ଫ୍ୟୁଜନ୍ କରୁଛ, ଯଦି କିଛି ଶବ୍ଦ ୟୁଜ୍ କରୁଛ, ହିନ୍ଦୀ ହଉ କି ଇଂଲିଶ ହଉ, that should fit well with the song. କାନକୁ ଖରାପ ଆପ୍ରୋପ୍ରିଏଟ୍ ହେବା ଦରକାର।
Appropriate ହବା ଦରକାର।
ଆଉ ଜବରଦସ୍ତି ସେଥିରେ କରିବି ବୋଲି, ମୁଁ ସେଥିରେ ଆଟାଚ୍ ହିନ୍ଦୀ କରିବି ବୋଲି କରିବି, that sounds odd.
ମୁଁ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଗକୁ ଅଭିଜିତଙ୍କର ସଙ୍ଗୀତକୁ ନେଇ କ'ଣ ସବୁ ସ୍ୱପ୍ନ ରହିଛି?
ସଙ୍ଗୀତକୁ ନେଇକି ତ ବହୁତ ସାରା ସ୍ୱପ୍ନ, ସେ କେବେ ସରିବନି।
ସ୍ୱପ୍ନ ଅସୁମାରୀ।
ସେ କେବେ ସରିବନି। ଆଣ୍ଡ ଦେଖାଯାଉ, ନୂଆ ବର୍ଷ ଆରମ୍ଭ ହେଇଛି, ଛୋଟ ଛୋଟ ପିଲାଙ୍କଠୁ ନେଇକି ତାଙ୍କର it's a blessing in disguise for me. ତାପରେ ବହୁତ ସୁନ୍ଦର ଗୀତଟେ ରିଲିଜ୍ ହେଇଛି ମଳୟ ମିଶ୍ର ସାର୍ଙ୍କର ଏ ଫିଲ୍ମର।
ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟସ୍ ଅଛି, ଭଲ ଭଲ କାମ ଅଛି କରିବା।
ହେଲେ ଏଥର ବ୍ୟାକ୍ ଟୁ ବ୍ୟାକ୍ ଆମେ ସବୁବେଳେ ଅଭିଜିତକୁ ଶୁଣିବାକୁ ପାଇବୁ with new songs.
Yes.
So at last Ruhan, ମୁଁ ତମଠୁ ଜାଣିବାକୁ ଚାହିଁବି, ଆଜି ତମେ ଆସିଲ ଆମ ଶୋକୁ, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, and thank you so much. ତମେ ସକାଳୁ ଉଠିକି ଆସିଛ, ମୁଁ ଜାଣିଛି ଛୋଟ ପିଲା ସକାଳୁ ଉଠି ଆସିବା କେତେ କଷ୍ଟ। Thank you so much.
And Arpita ପାଇଁ ବି ମୁଁ thanks
Arpita B, but unfortunately ତାଙ୍କ କାମ ପାଇଁ ସେ ପଳେଇଲେ। Thank you so much, Ruhan and Arpita and Abhijit.
Thank you so much.
ଆପଣ Busy schedule ଟିକେ ଟାଇମ୍ ବାହାର କରି ଆସିଲେ ଆମ ଶୋକୁ। Thank you for making us listen such beautiful songs.
Thank you.